ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ ଅବସରରେ ହେଲ୍ପ ଏଜ୍ ଇଣ୍ଡିଆ ପକ୍ଷରୁ ବୟସ୍କ ମହିଳାଙ୍କୁ କେନ୍ଦ୍ର କରି ମହିଳା ସଶକ୍ତୀକରଣ ଭୂମିକା, ନମନୀୟତା ଓ ପୁରସ୍କାର ଶୀର୍ଷକ ଏକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାରେ ଏସ୍ଏମ୍ଆର୍ସିର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ଆଶା ହଂସ, ମହିଳା ଆତ୍ମନିର୍ଭର ଅଭିଯାନର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ, ସାମାଜିକ ଗବେଷକ ତଥା ସ୍ତମ୍ଭକାର ଡକ୍ଟର ପ୍ରଭାସ ମିଶ୍ର, ଓଡ଼ିଶା ରେଡକ୍ରସ ସମିତିର ସମ୍ମାନିତ ସଚିବ ଶ୍ରୀ ବିଭୂତିଭୂଷଣ ପ୍ରଧାନ ସମାଜ ତଥା ରାଷ୍ଟ୍ର ପ୍ରତି ବୟସ୍କ ମହିଳାଙ୍କ ବିଭିନ୍ନ ଅବଦାନ, ସେମାନଙ୍କର ସ୍ଥିତି ଏବଂ ରାଜ୍ୟ ଓ ସମାଜ କିପରି ସେମାନଙ୍କ ନିମନ୍ତେ ଚିନ୍ତା କରିବା ଉଚିତ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦର୍ଶନ ଟିଭି।
ମୁଁ ହେଲ୍ପେଜ୍ ଇଣ୍ଡିଆ ଯେଉଁ ସଂସ୍ଥା ବରିଷ୍ଠ ନାଗରିକଙ୍କ ପାଇଁ କାମ କରେ, ମୁଁ ତା'ର ଓଡ଼ିଶାର ମାନେ ରାଜ୍ୟ ମୁଖ୍ୟ ଭାବେ କାମ କରୁଛି। 1 ଅକ୍ଟୋବର ହେଉଛି International Day of Older Persons, ଯେଉଁଟା ଆମର ମିଳିତ ଜାତିସଂଘର ଘୋଷଣାନାମା ଅନୁଯାୟୀ। ତ ସେଇ 1 ଅକ୍ଟୋବର ପରିପ୍ରେକ୍ଷୀରେ ଆଜି ଆମେ ଏଠି ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଗୋଟେ ସଭାର ଆୟୋଜନ କରିଥିଲୁ, ଯେଉଁଥିରେ ଆମର ଥିମ୍ ଥିଲା ଯେ ଆମେ ବରିଷ୍ଠ ମହିଳାଙ୍କ ବିଷୟରେ ଆମେ କଥା ହେବା, ବରିଷ୍ଠ ମହିଳାଙ୍କର ସମାଜ ଗଠନରେ ତାଙ୍କ ଭୂମିକା, ତାଙ୍କ ଯୋଗଦାନ, ଆଉ ସେମାନେ କେମିତି ପ୍ରତ୍ୟେକ ବିପର୍ଯ୍ୟୟକୁ ସହି ପାରିବାରିକ ସାମାଜିକ ସ୍ଥିତି ସହିତ ମୁକାବିଲା କରି ଗୋଟେ ଦୃଢ଼ ସ୍ତମ୍ଭ ଭାବରେ ସମାଜରେ, ପରିବାରରେ ରହିଛନ୍ତି, ଆଉ ତାଙ୍କୁ ଆମେ କିଭଳି ଭାବରେ ରିୱାର୍ଡ଼ ଦେବା କଥା, ତାଙ୍କ ଜୀବନରେ କେମିତି ଗୋଟେ ସୁଖଦ ଅନୁଭବ ସେମାନେ କରିପାରିବେ, କେମିତି ଖୁସିରେ ରହିବେ, ତାଙ୍କର ବିଭିନ୍ନ ସମସ୍ୟାକୁ ଆମେ କେମିତି ବୁଝିବା, ଆଉ ତାଙ୍କ ପାଇଁ କେମିତି ଆମେ କେମିତି ତାଙ୍କ ଜୀବନକୁ ଆଉ ଟିକେ ସୁଖଦ, ସୁନ୍ଦର, ସରସ କରିପାରିବା, ସେଇଥିପାଇଁ ଆଜିର ଏ ଆଲୋଚନା ବିଶ୍ୱ ବରିଷ୍ଠ ନାଗରିକ ଦିବସ ଉପଲକ୍ଷରେ।
ବହୁତ ମହିଳା ଅଛନ୍ତି, ଯେଉଁଟାକି ମହିଳାମାନେ ବାପା ମା ମାନେ ପଚାରୁନାହାନ୍ତି, ସେ ବିଷୟରେ କିଛି ଆଲୋଚନା ହେଲା?
ନିଶ୍ଚିତ ଭାବରେ ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର କେହି ନାହାନ୍ତି ବା ଯଦି ଅଛନ୍ତି ପିଲାମାନେ ସେମାନେ ପଚାରୁନାହାନ୍ତି। ତ ସେ ବିଷୟରେ ମଧ୍ୟ ଆଜି କିଛି ଆଲୋଚନା ହେଲା। ଗୋଟେ ଆମର ଅଛି Maintenance Act, Senior Citizen and Parents Welfare and Maintenance Act, ଯାହା ଅଧୀନରେ ପିଲାମାନେ ସେମାନଙ୍କର ବାପା ମାଆଙ୍କର ଦାୟିତ୍ୱ ନ ନେଲେ ସେମାନଙ୍କ ପାଇଁ ଦଣ୍ଡବିଧିର ବ୍ୟବସ୍ଥା ଅଛି। ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଆହୁରି ମଧ୍ୟ ଆମ ସହିତ ଏଠି ବହୁତ ଷ୍ଟୁଡେଣ୍ଟ ଆସିକି ଯୋଗ ଦେଇଥିଲେ, ଯେଉଁଟାକି ଆମେ ଗୋଟେ ଇଣ୍ଟର ଜେନେରେସନାଲ ବଣ୍ଡିଂ କଥା ଏଠି କଥା ହେଲୁ ଯେ ୟଙ୍ଗ ଜେନେରେସନ୍ ଯଦି ଦାୟିତ୍ୱ ନେବ ନାହିଁ, ସେନ୍ସିଟାଇଜ୍ ହେବ ନାହିଁ, ତାହେଲେ ସେମାନେ ବରିଷ୍ଠମାନଙ୍କର ଦାୟିତ୍ୱ ନେଉନାହାନ୍ତି ବା ତାଙ୍କ ପ୍ରତି ବୀତସ୍ପୃହ ହେଉଛନ୍ତି, ତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ସଠିକ୍ ଭାବରେ ନିର୍ବାହ କରୁନାହାନ୍ତି। ତେଣୁ ସେମାନେ ମଧ୍ୟ ସଚେତନ ହେବା ଦରକାର ଯେ ଆଜି ଆମେ ଯେଉଁ ବୟସରେ ଅଛନ୍ତି, କାଲି ଆମେ ସେଇ ଉତ୍ତର ବୟସରେ ଉପନୀତ ହେବା। ତେଣୁ ଆମେ ଏମିତି ଗୋଟେ ସମାଜ ଗଠନ କରିବା ଯେଉଁଠି ଆମେ ଆମ ବରିଷ୍ଠ ନାଗରିକମାନଙ୍କୁ, ଆମ ଘରର ମହିଳାମାନଙ୍କୁ, ପୁରୁଷମାନଙ୍କୁ, ଯେଉଁମାନେ ବୟସରେ ବୃଦ୍ଧ ବୃଦ୍ଧା, ତାଙ୍କର କେମିତି ଆମେ ଯତ୍ନ ନେଇପାରିବା, ତାଙ୍କ ପ୍ରତି ଆମେ ଆମର କର୍ତ୍ତବ୍ୟ ନିର୍ବାହ କରିପାରିବା। ଆଉ ତା ସହିତ ଆଉ ଗୋଟେ ଜିନିଷ ବି ଆଲୋଚନା ହେଲା ଯେ ସରକାରଙ୍କ ତରଫରୁ ହେଲ୍ଥ ଇନ୍ସୁରାନ୍ସ ବରିଷ୍ଠମାନଙ୍କ ପାଇଁ, ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଇକୋନୋମିକ୍ ବର୍ଗର ବରିଷ୍ଠ ନାଗରିକଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସର ବ୍ୟବସ୍ଥା ନିହାତି ହେବା ଆବଶ୍ୟକ। କାହିଁକି ନା ସେମାନେ ଜୀବନ ସାରା ଯାହା ବି ପୁଞ୍ଜି ତାଙ୍କର ଥାଏ, ବୟସ ହେଲା ପରେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେମାନେ ବହୁତ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ।
ପ୍ରୋଗ୍ରାମ ମ୍ୟାନେଜର, ହେଲ୍ପେଜ୍ ଇଣ୍ଡିଆରେ କାମ କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଆସନ୍ତାକାଲି ଆପଣମାନେ ଜାଣିଛନ୍ତି ବିଶ୍ୱ ବରିଷ୍ଠ ନାଗରିକ ଦିବସ ସାରା ଭାରତରେ, ସାରା ବିଶ୍ୱରେ ପାଳନ କରାଯାଉଛି ଏବଂ ଆମେ ହେଲ୍ପେଜ୍ ଇଣ୍ଡିଆ ତରଫରୁ ଚେଷ୍ଟା କରିଥିଲୁ ବିଭିନ୍ନ ଅନୁଷ୍ଠାନରୁ, ବିଶେଷ କରି ଷ୍ଟୁଡେଣ୍ଟମାନେ, ବରିଷ୍ଠ ନାଗରିକ ଯେଉଁ ସଂଘ ଅଛି ସେମାନଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ। ଆଜି ଆଲୋଚନା ସିନିୟର ସିଟିଜେନ୍ ମାନେ, ବରିଷ୍ଠ ନାଗରିକ କେମିତି ସୁସ୍ଥ ରହିପାରିବେ, ଭଲ ରହିପାରିବେ, ସେ ବିଷୟରେ ଆମେ ଦିଗ୍ଦର୍ଶନ ଦେବା, ତା ସହିତ ଆଲୋଚନା କରିବା ଏବଂ ବିଭିନ୍ନ ସମସ୍ୟା ମଧ୍ୟ ସିନିୟର ସିଟିଜେନ୍ମାନଙ୍କର ଅଛି। ଯେମିତି ଗ୍ରାମାଞ୍ଚଳରେ ସିନିୟର ସିଟିଜେନ୍ମାନଙ୍କର ସମସ୍ୟା ଅଲଗା, ସହରାଞ୍ଚଳରେ ସିନିୟର ସିଟିଜେନ୍ମାନଙ୍କର ସମସ୍ୟା ଅଲଗା। ସେ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ ଏବଂ ସେଇ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବା ହେଲ୍ପେଜ୍ ଇଣ୍ଡିଆ ସବୁବେଳେ।
ମୋ ନାଁ ପ୍ରଭାସ ମିଶ୍ର।
କହିବେ, ଆଜି ହେଲ୍ପ ଇଣ୍ଡିଆ ଆଜି ବରିଷ୍ଠ ନାଗରିକ ଦିବସ ପାଳନ କରାଯାଉଛି।
ବରିଷ୍ଠ ନାଗରିକମାନେ ସେମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି, କାରଣ ସେମାନଙ୍କ ପାଖରେ ସାମାଜିକ ପୁଞ୍ଜି ଯଥେଷ୍ଟ ନାହିଁ। ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ଏକା ଫିଲ୍ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଗୋଟାଏ ଦିନ ଦିବସ କରିବା ଛାଡ଼ି ଆଉ ମଧ୍ୟ ଯେଉଁମାନେ ଗାଁରେ ଯେଉଁମାନେ ରହୁଛନ୍ତି ବରିଷ୍ଠ ନାଗରିକମାନେ, ସେମାନଙ୍କ ମାନେ ମଧ୍ୟ ପାଳନ ହେବା କଥା। କେବଳ ଭୁବନେଶ୍ୱରରେ ନୁହେଁ।
ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଯେ ଏଇ ଦିବସ ପାଳନ ହେବ ଏବଂ ସମସ୍ତେ ପାର୍ଟିସିପେଟ୍ କଲେ ଏବଂ ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି, ସୋ that ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ସଚେତନତା, ସେମାନଙ୍କ ପାଇଁ ଯତ୍ନ ନେବା।
ବା ହେଲ୍ପ ପାଇପାରିବେ।
ହେଲ୍ପେଜ୍ ଇଣ୍ଡିଆ ତରଫରୁ ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାହେଉଛି। ତେଣୁ ଯାହା ତାଙ୍କ ଷ୍ଟେଟ୍ ହେଡ଼୍ ଯିଏ ଅଛନ୍ତି ଭାରତୀ ମ୍ୟାଡ଼ାମ୍, ସିଏ ଆପଣମାନଙ୍କ ପାଖକୁ ଯଥେଷ୍ଟ ମାତ୍ରାରେ କହିପାରିବେ। ତେଣୁ ଅନେକ ଗୁଡ଼ିଏ ଗ୍ରୁପ୍ କରୁଛନ୍ତି, ଅନେକ ଗୁଡ଼ିଏ ସେମାନଙ୍କ ପାଇଁ ଇନକମ୍ ଜେନେରେସନ୍ ଆକ୍ଟିଭିଟି ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ କେୟାର ହୋମ୍ ସବୁ କରାହେଉଛି। ତେଣୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆହେଉଛି।
Thank you.